ପଞ୍ଚାୟତର ବାଇସିଂ ଗ୍ରାମରେ ଯେଉଁ ଅସହାୟ, ନିହାତି ଗରିବ ଅସହାୟ ଅଛନ୍ତି, ଯେଉଁଟାକି ବିଭିନ୍ନ ସମୟରେ ସେ ନିରୀହ ଲୋକ ବୋଲି ସମାଜସେବୀମାନଙ୍କ ଠାରୁ ମୁଁ ଶୁଣିବାକୁ ପାଇଲି। ଆମେ ଆଜି ଆସିଥିଲୁ ଯେ ବିଭିନ୍ନ ମହଲରେ ରାଜ୍ୟ ଜିଲ୍ଲାର ଯେ ଚଳଚର୍ଚ୍ଚିତ ଆମର ଅଛନ୍ତି ନଗେନ ବାବୁ, ତାପରେ ମୋର ସାଙ୍ଗ ଯେ ଦାମୋଦର ସାହୁ, ଦେଓବଣାପୁର ଘର ସମାଜସେବୀ, ତାପରେ ସନାତନ ଦାସ ଭାଇ ଯିଏ ଏ ଅଞ୍ଚଳର ଜଣେ ବୁଦ୍ଧିଜୀବୀ, ସବୁ ସମୟରେ ବିଭିନ୍ନ ଅସହାୟ ଲୋକଙ୍କୁ ସାହାଯ୍ୟରେ ହାତ ବଢ଼ାଇଥାନ୍ତି। ଆଜି ମୁଁ କେନ୍ଦ୍ରାପଡ଼ାରେ ବିଭିନ୍ନ ସମୟରେ ଲୋକଲୋଚନ ଆସିଥାଏ ପରିବେଶ ହିସାବରେ ଆଉ ଯେ ପ୍ରକୃତି ବନ୍ଧୁ ହିସାବରେ। ଆଜି ଆମେ ଆସିଥିଲୁ ସମସ୍ତେ ସାଙ୍ଗ ହୋଇ ଏଇ ବାଇସିଂ ଗ୍ରାମର 5-7 ଜଣ ନିହାତି ତାଙ୍କର ଶୀତ ବସ୍ତ୍ର ନିହାତି ଆବଶ୍ୟକ ଏବଂ ଆମେ ଯେତେବେଳେ ଖବର ପାଇଲୁ ଆଜି କିଛି ପ୍ରଦାନ କରିଛୁ ଯେ ଆଜି ଆମେ ପ୍ରଦାନ କରୁଥିବାରୁ ନିଜକୁ ଧନ୍ୟ ମନେ କରୁଛୁ। ଏଇଭଳି ଅସହାୟ ପାଖରେ କମ୍ବଳ ପ୍ରଦାନ କରି ଆମେ ନିଜକୁ ଧନ୍ୟ ମନେ କରୁଛୁ। ତଥା ମୁଁ ସେଇ ପ୍ରକୃତି ବନ୍ଧୁ ହିସାବ ଶିକ୍ଷକ ହିସାବରେ ମୋର ଆଉ ଥରେ ମୁଁ ମୋର ବଡ଼ ଭାଇ ଯିଏ ନଗେନ ଭାଇ, ତାପରେ ମୋର ଅତି ପ୍ରିୟ ସାଙ୍ଗ ଦାମୋଦର ସାହୁ, ତାପରେ ମୋର ଏ ଅଞ୍ଚଳର ସର୍ବବୃହତ ବୁଦ୍ଧିଜୀବୀ ସନାତନ ଦାସ ଭାଇଙ୍କ ପାଖରେ ମୁଁ କୋଟି କୋଟି ପ୍ରଣାମ କରି ଆମର ବକ୍ତବ୍ୟ ଶେଷ କରୁଛି। ଏମିତି ଯଦି ଏପଟରେ ବିଭିନ୍ନ ସମୟରେ ଯଦି ଏ ଅସହାୟ ଅଛନ୍ତି, ତେଣୁ ମୋତେ ନିଶ୍ଚିନ୍ତ ଖବର କହିବେ। ମୁଁ ଜଜ୍ କିଛି ଆମେ ସମାଜସେବୀମାନେ ଆସି କିଛି ନିଶ୍ଚିନ୍ତ ସାହାଯ୍ୟ କରିବି ବୋଲି ପ୍ରତିଶ୍ରୁତି ଦେଉଛି।